ଗଜପତି ଜିଲ୍ଲାରେ ଆଜି ଜାମ୍ମୁ କାଶ୍ମୀରଠାରେ ପୁଲୱାମାଠାରେ ଗତକାଲି ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ବିରାଟ କେଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜିଲ୍ଲା କଂଗ୍ରେସ, ଜିଲ୍ଲା ପତଞ୍ଜଳି ସେବା କେନ୍ଦ୍ର, ଜିଲ୍ଲା ରକ୍ତଦାନ ଶିବିର ତରଫରୁ ଏ କେଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ବଜାର ଛକଠାରୁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପାରଳା ବିଧାୟକ କେ ସୂର୍ଯ୍ୟରାଓ, କର୍ମୀମାନେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଲଗାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପାରଳାଖେମୁଣ୍ଡିର ସହରରେ ସମସ୍ତ ଜନସାଧାରଣମାନେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶେଷରେ ନୀରବ ପ୍ରାର୍ଥନାରେ ଯୋଗ ଦେଇଥିଲେ।
ପ୍ରତୀକ୍ଷା ରଥ।
ଆଜି ଯେଉଁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କାଢ଼ିଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଗତକାଲି ଅପରାହ୍ନ 3:15ରେ ହୋଇଥିବା ପୁଲୱାମାଠାରେ ଯେଉଁ ବୋମା ବିସ୍ଫୋରଣ ହେଇଥିଲା, ସେଥିରେ ଆମ ଭାରତର ସିଆର୍ପିଏଫ୍ର 44 ଜଣ ଯବାନ ମୃତ ହେଇଥିଲା ବେଳେ, ଶହୀଦ ହେଇଥିଲା ବେଳେ ଶତାଧିକ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କ ବିପଦ ମଧ୍ୟ ସଙ୍କଟରେ ଅଛି। ତ 2016ରେ ହୋଇଥିବା ଉରି ଆକ୍ରମଣରେ ଯେପରି ଭାରତ ଏକ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏକ କଡ଼ା କଡ଼ା ଜବାବ ଦେଇଥିଲା, ସେହିପରି ମୁଁ ଚାହୁଁଛି ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ସେ ଇଣ୍ଡିଆ ଆମର ଭଲ କଡ଼ା ଜବାବ ଦେଉ।